ଜୟ ଜଗନ୍ନାଥ ତିନି ଜଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛ? ସ୍ୱରାଜ ଷ୍ଟାର୍ଟ କରିବି ବାହାରୁ ଡାହାଣକୁ।
ବହୁତ ହି ଭଲ।
କ'ଣ?
ଏବଂ ଯେତେବେଳେ ସିନେମା ରିଲିଜ୍ ଥାଏ, ସେତେବେଳେ ଆହୁରି ଭଲ ଥାଏ।
ଟିକେ ଟିକେ ଅଚିହ୍ନା ଅଛ, ଆଉ ଟିକେ କିଛି ଦିନ ପରେ ଚିହ୍ନା ହେଇଯିବ।
10 ତାରିଖରେ ରିଲିଜ୍ ହେଉଛି ଡେବ୍ୟୁ ସିନେମା, କ'ଣ ଭିତରୁ ଟିକେ ହେଉଛି?
ବିଲକୁଲ, ୟା, ଏକ୍ସାଇଟେଡ୍, ନର୍ଭସ୍ ବି, ବଟ୍ ଆଶା ଅଛି ସବୁ ପଜିଟିଭ୍ ହେବ ଆଉ ହୋପ୍ ଫର୍ the best.
ତମ ଦୁଇ ଜଣଙ୍କ ଫାର୍ଷ୍ଟ ସିନେମା ଯେତେବେଳେ ରିଲିଜ୍ ହେଇଥିଲା, ତାଙ୍କର ବି ଫାର୍ଷ୍ଟ ସିନେମା ରିଲିଜ୍ ହେଉଛି, ତାଙ୍କୁ କ'ଣ ଟିପ୍ ଦେଇଛ?
ମୋର ତ ମୁଁ ଭାବେ ଯେ ମୋର ଯେତେଟା ସିନେମା ଆସେ, ସେତେବେଳକୁ ସେମ୍ ସିଚୁଏସନ୍ ହେଇଥାଏ ଲାଗେ ପ୍ରଥମ ସିନେମା ଭଳି। ଆଜ୍ it is, ଯେତେବେଳେ ପୁଣି ଭୂମିକା ଅଛି, ତେଣୁ ପୁଣି ଫିଲ୍ ହେଉଛି ତୁମ ଲଭ୍ ଷ୍ଟୋରି ଫାର୍ଷ୍ଟ ପାର୍ଟ ଆଉ ଥରେ ରିଲିଜ୍ ହେଉଛି ବୋଲି। ସେଥିରେ ଏଡନ୍ ଅଛି ସିଏ, ଆଣ୍ଡ ତାକୁ ମୁଁ ଏତିକି ଆଡ଼ଭାଇସ୍ ଦେବି ନା କ'ଣ?
ଆଡ଼ଭାଇସ୍ କ'ଣ ଦେଇଛ?
ଦେଇଛି।
ହଁ।
ସିଏ କହିବ ନା।
ଭାଇ ସେଇଟା ମୋତେ ରେଗୁଲାରଲି ଗାଇଡ଼ କରନ୍ତି। ମୁଁ ଭାଇଙ୍କ ସାଙ୍ଗେ ଡିସ୍କସ୍ କରେ କି ଭାଇ, ଡାଇଲଗ୍ ମୁଁ ପ୍ରାକ୍ଟିସ୍ କରେ ଭାଇଙ୍କ ସାଙ୍ଗରେ, ସ୍କ୍ରିପ୍ଟ ନେଇକି ବି ପ୍ରାକ୍ଟିସ୍। ତ ଭାଇ ମୋତେ କୁହନ୍ତି କି ନାଇଁ, ଏଠି ଏମିତି ଏଇ ମଡୁଲେସନ୍ ଏମିତି ହେବ, ଏଠି ଏଇ ଟୋନ୍, ସେଠି ସେଇ ଟୋନ୍। ସୋ ଡାଇଲଗ୍ ଡିଲିଭରି ବହୁତ ହେଲ୍ପ କରିଛନ୍ତି ଭାଇ ମୋତେ।
ଶୁଭମ ଅଫ୍ କ୍ୟାମେରା ଏମିତି କଥା ହୁଏ ନା?
ନାଇଁ, ସିଏ ସବୁବେଳେ ସେୟା ହିଁ ଏଜ୍ it is ଏବଂ ବହୁତ ହି ଭଲ ଲାଗେ ନା, ଭଲ ଲାଗିଛି। କାହିଁକିନା ୟୁଜୁଆଲି ଆପଣମାନେ କହିପାରିବେ, ସିନେମାରେ ଯେତେବେଳେ ଦୁଇଟା ହିରୋଇନ୍ ଥାନ୍ତି ଅସୁବିଧା ହୁଏ, ବଟ୍ ଦୁଇଟା ହିରୋ ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଅସୁବିଧା ହୁଏନି। ଆମେ ବହୁତ ହି ଭଲ କୋପ୍ ଅପ୍ କରି ଚାଲିଛୁ।
କୋରାପୁଟରେ ସିନେମା ସୁଟ୍ ହେଇଛି I think show, କାହିଁକିନା ସେଇ ଯେଉଁ ହିଲ୍ ଷ୍ଟେସନର ଫିଲ୍ଟା ଦେଇ ମୁଁ ତାର କିଛିଟା ଯେଉଁଟା ନ ରିଲିଜ୍ ହେବା ଜିନିଷଟା ଦେଖିଛି, ଯେହେତୁ ଇନର ଟିମ୍ ସହିତ ଆଟାଚ୍ ଅଛି, ତ ଟ୍ରେଲରଟା ବହୁତ ବଢ଼ିଆ ହେଇଛି ଯେଉଁଟା ଆସିବ। ଆଉ ବାକି ଗୀତ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି।
Thank you.
ତିନି ଜଣଙ୍କର ଗୋଟେ ଅଲଗା ହଟକେ କେମିଷ୍ଟ୍ରି ଅଛି। ତ ମୁଁ ଗୋଟେ ତମର ପ୍ରମୋସନାଲ୍ ଆକ୍ଟିଭିଟି ପାଇଁ ମେ ବି ଥିଲା, ସେଇଥିରେ ମୋ ସିନ୍ ଟିକେ ବଢ଼ିଯାଇ, ତା ସିନ୍ ଟିକେ କମେଇ ଦେଇଥିଲି, ସତରେ କେବେ ହେଇଛି?
ନାଇଁ, ସତରେ କେବେ ହେଇନି ଆଜି ପର୍ଯ୍ୟନ୍ତ। I remember ଆମର ଗୋଟେ ସିନ୍ ଥିଲା ଯେଉଁଥିରେ କି ପ୍ରାୟ ସିନ୍, ମ୍ୟାକ୍ସିମମ୍ ସିନ୍ସ ବହୁତ ଗୁଡ଼ା ଅଛି ଯେଉଁଥିରେ କି ସ୍କ୍ରିପ୍ଟରେ ଡାଇଲଗ୍ ତାର ଥାଏ, ଶୁଭମର ଥାଏ। ଆଣ୍ଡ ଆପଣମାନେ ସିନେମାରେ ମଧ୍ୟ ଦେଖିବେ, ତିନି ଜଣ ଥାଉ ବଟ୍ ଡାଇଲଗ୍ସ ତାର ବେଶୀ ଥାଏ। ମୋର କେବଳ ଲାଷ୍ଟକୁ ଗୋଟେ ରିଆକ୍ସନ୍ ଥାଏ, ଦୁଇଟା ଗୋଟେ ରିଆକ୍ସନ୍ ଥାଏ।
ମାନେ କଥା ଅଛି କି ଆମ ତିନି ଜଣଙ୍କ କ୍ୟାରେକ୍ଟର ଯେଉଁ ରହିଛି ଆଣ୍ଡ ଆମେ ଅନ୍ ସ୍କ୍ରିନ୍ ତ ଆପଣ ଯାହା ମାନେ କେମିଷ୍ଟ୍ରି ଦେଖିବା ପାଇଁ ପାଉଛନ୍ତି, ସେ ଫ୍ରେଣ୍ଡସିପ୍ ଜୋନ୍ଟା, ବଟ୍ ଅଫ୍ ସ୍କ୍ରିନ୍ରେ ଆମେ ତିନି ଜଣଙ୍କ କ୍ୟାରେକ୍ଟର ଭିତରେ କେବେ ବି କୌଣସି ଆମେ ସେଇ ଜିନିଷଟା କେବେ ଆସିନି।
ଏମିତି କରୁଥାଏ।
ରାଦର ଆମେ ଯେତିକି ଦିନ ସୁଟିଂ କରୁଛୁ, ବହୁତ ଏନ୍ଜୟମେଣ୍ଟରେ ସୁଟ୍ କରୁଛୁ। ଯେମିତି ଆପଣ କହିଲେ, କୋରାପୁଟ ଆମର ସୁଟ୍ ହେଇଛି ଗୋଟେ ସିକ୍ୱେନ୍ସକୁ ନେଇକି, ଯେଉଁଟା ସିନେମା ହଲ୍ରେ ଦର୍ଶକମାନେ ଗଲେ ହିଁ ଜାଣିପାରିବେ କି କାହିଁକି କୋରାପୁଟରେ ସୁଟ୍ ହେଇଛି ଆମର maximum most part of the movie। ତା ପଛରେ ଗୋଟେ ସିକ୍ରେଟ୍ ରହିଛି। ତେଣୁ ସେଇ ଭିତରେ ବି ଆମେ ବହୁତ ମଜା କରିଛୁ। କଷ୍ଟ ହେଇଛି, ବର୍ଷାରେ ବି ଆମେ ସୁଟିଂ କରିଛୁ, ବର୍ଷା ହେଉଥାଏ ସେ ଭିତରେ ସୁଟିଂ କରିଛୁ, ବହୁତ ହୋଲ୍ ନାଇଟ୍ ସିଫ୍ଟ ଆମେ ସୁଟ୍ କରିଛୁ, ବଟ୍ ଆମ ତିନି ଜଣଙ୍କ ଭିତରେ ସେତିକି ଗୋଟେ ପଜିଟିଭ୍ ବଣ୍ଡ ସବୁବେଳେ ରହିଛି।
ସବୁଠୁ ଡିଫିକଲ୍ଟିଜ୍ କ'ଣ କ'ଣ ଆସିବ? ସବୁଠୁ ଡିଫିକଲ୍ଟ ଫେଜ୍ ତମ ପାଇଁ କ'ଣ ଥିଲା ଶୁଭମ?
ସୁଟିଂରେ ସତ କହିବାକୁ ଗଲେ ତ ସକାଳୁ ଉଠିବା ବହୁତ କଷ୍ଟ। ତ ମୁଁ ଜାଣିନି ଭାଇ ଆଉ ଭୂମିକା ଜାଣିଛନ୍ତି ନା ନାହିଁ। ତ ଦିନେ କୋରାପୁଟରେ ପହଞ୍ଚି ଆମେ ଫେରିଛୁ ରାତି 2:30 3ଟାରେ। ତ କଲ୍ ଟାଇମ୍ ସକାଳ 6ଟା ଥିଲା। ମୋ ଫୋନ୍ ଭାଇବ୍ରେସନ୍ ରହିଯାଇଛି, ମୁଁ ଶୋଇପଡ଼ିଛି। 7:30 ହେଲାଣି, ବାପା ମା ଆସି ଡୋର୍ ବାଡ଼େଇଲେଣି, ମୋ ନିଦ ଭାଙ୍ଗୁନି। ତ ଯେତେବେଳେ ନିଦ ଭାଙ୍ଗିଲା, ମୋ ଟାଇମ୍ ହେଲା 7:30। ମୁଁ ଗଲା ଆଜି ତ ଛାଡ଼ିଲେନି। ମୁଁ ଭାବିଲି ଭାଇ ବି ରେଡ଼ି ହେଇସାରିବେଣି, ସମସ୍ତେ ଏଠି, ମୋରି ପାଇଁ ଲେଟ୍ ହେବ। ବଟ୍ ଫର୍ଚୁନେଟଲି କେହି ନା ଉଠି ଯାଇଥିଲେ, ମେକଅପ୍ ହେଉଥିଲେ, ଭୂମିକା ମେକଅପ୍ ହେଉଥିଲେ ସାଙ୍ଗେ ସାଙ୍ଗେ।
ସେ ଆମକୁ ହେଲ୍ପ କରିଦିଏ ତାର ମେକଅପ୍।
ତାପରଠୁ
ସେ ସବୁବେଳେ ଫାର୍ଷ୍ଟ ବସେ ମେକଅପ୍ ଟେବୁଲରେ।
ତାପରଠୁ ଭାଇ
ଆଉ ବହୁତ ଶୀଘ୍ର ରେଡ଼ି ହୁଏ। ଆଜି ବି ପ୍ରମୋସନ୍ ଏଇଠି ପହଞ୍ଚିବା ପୂର୍ବରୁ ମୁଁ ଅଧଘଣ୍ଟା 40 ମିନିଟ୍ସ ପୂର୍ବରୁ ରେଡ଼ି ହେଇଥିଲି। ଏଇ ଦୁଇ ଜଣ କ'ଣ ରେଡ଼ି ହେଉଥିଲେ ଘଣ୍ଟେ ପର୍ଯ୍ୟନ୍ତ।
ନାଇଁ, ଆକ୍ଚୁଆଲି ହୁଏ ଭାଇ, ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆପଣ ଗୋଟେ ଆମେ କ'ଣ କହିବି, ହୁଏ ସେମିତି ବଡ଼ ଯେଉଁ ଦାମିକା ଜିନିଷରେ ଟିକେ
ଟାଇମ୍ ଲାଗେ ଆଉ ମୁଁ ଶସ୍ତା।
ନାଇଁ, ମୁଁ ତ କହିନି ସେ, ମୁଁ ଟୋଟାଲି କହିନି ସେମିତି କିଛି ହୁଏ ତ ମୁଁ ଥୋଡ଼ି ତୁମକୁ
ଏଇ ସିନେମା ଲୋକ କ'ଣ ପାଇଁ ଦେଖିବାକୁ ଆସିବେ?
ଓକେ, ଆକ୍ଚୁଆଲି ଗୋଟେ ମୁଁ କୌଣସି ଅନ୍ୟ ରିଜନାଲ୍ ଲାଙ୍ଗୁଏଜ୍ ମୁଭି କହିବିନି, ଗୋଟେ ସ୍ପେଶାଲି ଓଡ଼ିଆ ସିନେମା ଯଦି କହିବି, ମୁଁ ଭାବୁଛି କି ଗୋଟେ ସିନେମାରେ ଇମୋସନ୍ ରହିବା ନିହାତି ଇମ୍ପର୍ଟାଣ୍ଟ। ସମସ୍ତଙ୍କ ଡିମାଣ୍ଡ ଥାଏ କି ଆମେ କଣ୍ଟେଣ୍ଟ ମୁଭିଜ୍ ଦେଖିବୁ, ଯେଉଁଥିରେ କିଛି ଭିନ୍ନ ଧାରଣାର ହେଇଥିବ। ଆମେ ଟିପିକାଲ ମୁଭିଜ୍ ଦେଖିବା ପାଇଁ ଚାହୁଁନୁ, ଯେଉଁଟାକି I think mostly Daman release ହେଲା ପରେ ବହୁତ ଜଣଙ୍କର ଅଡ଼ିଏନ୍ସ ମାନଙ୍କର ଚେଞ୍ଜ ହେଇଯାଇଛି, ସେ ଟେଷ୍ଟଟା ଚେଞ୍ଜ ହେଇଛି। They want something different. But ବହୁତ ଯଦି ଆମେ ହିଷ୍ଟ୍ରି ଦେଖିବା, ମୁଁ ଭାବୁଛି କି ଏଇ ଏତେ ବର୍ଷ 2 to 3 years ଭିତରେ ବହୁତ ଗୋଟେ ସୁନ୍ଦର କଣ୍ଟେଣ୍ଟ ମୁଭିଜ୍ ମଧ୍ୟ ଆସିଛି, but it has not done well in the box office. For what reason, I don't know. ତେଣୁ ମୁଁ ସବୁବେଳେ ସବୁ ଇଣ୍ଟରଭ୍ୟୁରେ କହିଛି କି ଏଇଟା ଗୋଟେ ଭିସିୟସ୍ ସର୍କଲ୍ କହିପାରିବା। ବହୁତ କିଛି ରିଜନ୍ ଅଛି କ'ଣ ଚାଲିବ ନ ଚାଲିବ, ବଟ୍ ଯଦି ମୁଁ ପର୍ଟିକୁଲାରଲି ଆମ ସିନେମା ବିଷୟରେ କହିବି, it's a complete entertainment film. ମାନେ ଆପଣ 2 ଘଣ୍ଟା ଯଦି ଅଛନ୍ତି ସିନେମା ହଲ୍ରେ, ଆପଣ ହସିବେ, ଆପଣ କାନ୍ଦିବେ, ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କ ସାଙ୍ଗରେ ଯଦି ଲାଇଫ୍ରେ କେବେ ଏମିତି ଇନସିଡେଣ୍ଟ ଘଟିଥିବ, ପ୍ରେମିକାକୁ ମନେ ପକେଇବେ ଏବଂ ବହୁତ ଜିନିଷ ଅଛି କି ୟଙ୍ଗ ଜେନେରେସନ୍ ମାନେ ବି କନେକ୍ଟେଡ୍ ଫିଲ୍ କରିବେ। ତା ସାଙ୍ଗରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଯଦିଓ ପୋଷ୍ଟରରେ ଆମେ ତିନି ଜଣ ମେନ୍ ଦେଖାଇଛୁ, ବଟ୍ ଆମ ଫିଲ୍ମରେ I think 15 to 20 artist କେବଳ ଅଛନ୍ତି ସିନେମାରେ, ଯେଉଁମାନଙ୍କୁ ଦର୍ଶକମାନେ ଦେଖିଛନ୍ତି ଅଲମୋଷ୍ଟ ମ୍ୟାକ୍ସିମମ୍ ସିନ୍ସରେ। ସୋ it is, ମୁଁ କହିପାରିବି କି it's a movie filled with love, laughter, romance, comedy. ଭରପୁର କମେଡ଼ି ରହିଛି। ତାପସ ସାର୍ ମଧ୍ୟ ଏଥିରେ ଆକ୍ଟିଂ କରିଛନ୍ତି। ସୋ ମୋର କହିବା କଥା କି ମଝି ମଝିରେ କେଉଁଠି ନା କେଉଁଠି ସେମ୍ ଜିନିଷଟାକୁ କଣ୍ଟିନ୍ୟୁ କରି ନ କରିକି ମଝି ମଝିରେ ଟିକେ ଏଣ୍ଟରଟେନମେଣ୍ଟ ନିହାତି ଦରକାର, ସୋ that ମନୋଟୋନସ୍ଟା ଟିକେ ବ୍ରେକ୍ ହଉ।
ଶୁଭମ, ସେ କହିଲେ କି ତମ ସିନେମାରେ ଗୋଟେ ଅଛି କି ଇମୋସନର କଥା, ହୃଦୟ ଭାଇ?
ମୁଭିରେ ନା?
ରିଏଲ୍।
ରିଏଲରେ?
କାହାର ନ ଭାଇ।
ରିଏଲରେ ତ ହେଇଛି ଭାଙ୍ଗିବା ପାଇଁ, ହେଇଛି ଭାଙ୍ଗିବା ପାଇଁ।
କାହାର ନ ଭାଇ, ଏଇଟା it's very natural.
Show ସେ ବହୁତ ହେଇଛି ଭାଙ୍ଗିବା ପାଇଁ, ମାନେ ଶିଖିବ କେମିତି ମଣିଷ?
ଓକେ, ଯୋଡ଼ା ହୃଦୟଟା ପୁଅମାନଙ୍କର ରୁହ ନିହାତି, ଝିଅମାନଙ୍କର ମୋଷ୍ଟ ପ୍ରୋବାବଲି ରହିଯାଏ।
ହଁ।
No comment.
ତ ଯେତେବେଳେ ଫିଲ୍ମ ସୁଟ୍ କରୁଥିଲ, ତାପସ ସାର୍ ଯେ ବିଗ୍ ନେମ୍, ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି। ଶୁଭମ, ତମେ ତାଙ୍କ ସହିତ I think first କାମ କଲ?
ଆଜ୍ଞା, ଫାର୍ଷ୍ଟ।
ମାନେ ଆଜ୍ ଏ ହିରୋ ତମେ ଚାଇଲ୍ଡ ଆର୍ଟିଷ୍ଟ ବି ଏମାନେ ଦୁଇ ଜଣ ଯେହେତୁ କରିଥିଲେ, ତମକୁ କିଛି ଡର ଲାଗୁଥିଲା ଆଗରୁ କି?
ନାଇଁ, ଡର ନାହିଁ।
କେତେବେଳେ କ'ଣ କହିଦେବେ?
ନାଇଁ, ସେଇଟା ତାପସ ସାର୍ଙ୍କର ଗୋଟେ ଏତେ ମାନେ ମୁଁ ଭଲ ଫିଲ୍ କଲି କି ସେ ମୋତେ ନା ତାପସ ସାର୍ ନା ମୋ କୋ ଆର୍ଟିଷ୍ଟ ମାନେ ମୋତେ ଫିଲ୍ ହେବାକୁ ଦେଲେନି କି ଏଇଟା ମୋର first movie. They were very easy going on me. ମାନେ ଯଦି ମୋର ଭୁଲ ହେଉଯାଇଥାଏ, ତାପସ ସାର୍ କେବେ ବି ରାଗି ନାହାନ୍ତି କି ଚିଡ଼ି ନାହାନ୍ତି, ବୁଝାନ୍ତି। ଦରକାର ପଡ଼ିଲେ ଭାଇ ଭୂମିକା ହିଁ ମୋତେ ଇନଫ୍ୟାକ୍ଟ ଗାଇଡ଼ କରିଛନ୍ତି। ସୋ କେବେ ବି ସେଇ ଇଏଟା ମୋତେ ଆସିନି କି ଏଇଟା ମୋର ଫାର୍ଷ୍ଟ ମୁଭି, କିଛି ଭୁଲ କରିଦେବି, କିଛି ଅସୁବିଧା ହେବ। ସୋ ସେମିତି ଏନଭାୟରମେଣ୍ଟଟା ସେମାନେ କ୍ରିଏଟ୍ କରିଦେଇଥିଲେ କି ମୁଁ ବହୁତ ରିଲାକ୍ସଲି ଆଉ ଫ୍ରିଲି କାମ କରୁଥିଲି।
ସ୍ୱରାଜ, ତମେ ସର୍ଟ ଫିଲ୍ମ ଡିରେକ୍ଟ କର ମୁଁ ଦେଖି, ତ ଫିଚର ଫିଲ୍ମ ଡିରେକ୍ଟ କରିବାର ସ୍ୱପ୍ନ ତ ନିଶ୍ଚୟ ଥିବ। ଯଦି କରିବ, କେଉଁ ଜନର ସିନେମା କରିବ, କାହିଁକି କରିବ?
ମୁଁ ସବୁବେଳେ ଭାବେ ଯେ ସିନେମା ହଉ କି ସିରିଏଲ୍ ହଉ, ଯାହା ବି ଆପଣ ପର୍ଦ୍ଦା ପାଇଁ ବନାଉଛନ୍ତି, ଚାହେ ଟିଭି ହଉ କିମ୍ବା ବଡ଼ ପର୍ଦ୍ଦା ହଉ, ସେଟା କେବଳ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର, ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର। ଡିରେକ୍ଟର ବନାଏନି ସିନେମା ତାକୁ ନିଜକୁ ଭଲ ଲାଗିବା ପାଇଁ, ଦର୍ଶକମାନଙ୍କୁ ଭଲ ଲାଗିବା ପାଇଁ। ତ ଯଦି ସର୍ଟ ଫିଲ୍ମର କଥା କହୁଛନ୍ତି, ମୁଁ ସେମିତି ଚାରିଟା ଜନର ଫିଲ୍ମ ତିଆରି କରିଛି ସର୍ଟ ଫିଲ୍ମ। ଏବଂ ତାପରେ ଯଦି ଫିଚର ଫିଲ୍ମ କଥା କହିବେ, it's up to the audience, and ସେତେବେଳେ ଟାଇମ୍ରେ ଯଦି ଭଗବାନ ଯେମିତି ଆଶୀର୍ବାଦ କରନ୍ତି ଏବଂ ମୋତେ କେବେ ସେମିତି ସୁଯୋଗ ମିଳେ। ଏବେ ତ ନୁହେଁ, ବହୁତ ବାଟ ଅଛି, ବହୁତ ଶିଖିବାର ଅଛି, ଏବେ ଛୋଟଟା ଠିକ୍ ଅଛି। ଯଦି ବଡ଼ ସିନେମା କରିବାକୁ ସୁଯୋଗ ମିଳେ, ତ ସେଇ ସମୟରେ ଯାହା ଚାଲିଥିବ ତାକୁ ନେଇକି ବନେଇବାକୁ ଚେଷ୍ଟା କରିଥିବି।
ଭୂମିକା, ତମେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲ, ସେତେବେଳେ ଡିଜିଟାଲି ଏତେ ଗ୍ରୋଥ୍ ନଥିଲା ଇଣ୍ଡିଆନ୍ ଫିଲ୍ମ କହିବା କି ଇଣ୍ଡିଆନ୍ ମାର୍କେଟ କହିବା, ତ ସେବେ ଆଉ ଏବେ ଭିତରେ କ'ଣ ତଫାତ୍ ହିରୋଇନ୍ ମାନଙ୍କ ଭିତରେ?
କେବଳ ହିରୋଇନ୍ ମାନଙ୍କ ପାଇଁ?
ହଁ, କେବଳ ହିରୋଇନ୍ ମାନେ, that two B Odia heroine ମାନଙ୍କ ଭିତରେ।
ଓକେ, ବଟ୍ ତଫାତ ମାନେ କେଉଁ ବେସିସ୍ରେ ତଫାତ?
ବେସିସ୍ ଫଲୋଅର୍ସ, ଯାହାର ଅଧିକା ଆସିଛି କି କାହାର କମ୍ ଫଲୋଅର୍ସ ଅଛି, କାହାର ରିଚ୍ କମ୍ ଅଛି, ସେଇଟାରେ କିଛି ହିରୋଇନ୍ ମାନଙ୍କର ସବୁବେଳେ ପାଇଁ ଗୋଟେ ରାଇଭେଲରି ଚାଲିଥାଏ, ତ ସେଇ ଇଏରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁଛି କି?
ମୁଁ କହିପାରିବିନି। ପୂର୍ବ ଡିକେଟ୍ରେ ଯେଉଁ ଆମ ସିନିୟର ଆକ୍ଟ୍ରେସ୍ ମାନେ ଥିଲେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ବହୁତ ଜଣ ମୋର ଫେଭରେଟ୍, ମୁଁ ସେତେବେଳର କ'ଣ ବଣ୍ଡ ଥିଲା ତ ମୁଁ କହିପାରିବିନି, but touchwood, very luckily ଆଜିକା ସମୟରେ ଆମ ଫ୍ରଣ୍ଟ ଲାଇନ୍ରେ ଯେତିକି ଜଣ ବି ଅଛନ୍ତି, ବହୁତ ଜଣ ଅଛନ୍ତି, ବଟ୍ ବି ଇଟ୍ ଏଲିନା ଦି, ଶିବାନୀ ଦି, ସୂର୍ଯ୍ୟମୟୀ ଦି, ଦିବ୍ୟା, ଏଭ୍ରି ୱାନ୍, ଯେତିକି ଜଣ ଅଛନ୍ତି, ଆମମାନଙ୍କର ଗୋଟେ ବହୁତ ଭଲ ବଣ୍ଡ ଅଛି। ଯଦିଓ ଆମେ ଡେଲି ବେସିସ୍ରେ ନ ଦେଖେଇ ପାରୁ, ଫୋନ୍ରେ କଥା ନ ହେଇପାରୁ, ବଟ୍ ଆମେ କେଉଁ ବି ଇଭେଣ୍ଟରେ ଗଲେ ଆମେ ଗ୍ରିଟ୍ କରୁ, ସାଙ୍ଗରେ ବସୁ, ସାଙ୍ଗରେ କଥା ହଉ, ଖାଉ। ସୋ ଭିତରେ କାହାର କ'ଣ ଅଛି ମୁଁ କହିପାରିବିନି, ବଟ୍ ଆଟଲିଷ୍ଟ ଆମେ ମିଶୁ ସମସ୍ତେ and we have this good wishes. ଆପଣ ଯଦି ଇନଷ୍ଟାଗ୍ରାମ ଫଲୋ କରନ୍ତି, ଯେମିତି ଆପଣ କହିଲେ ସୋସିଆଲ ମିଡ଼ିଆ, ୟେସ୍, କୋଲାବ୍ ମଧ୍ୟ ହୁଏ, ସମସ୍ତେ ଇଚ୍ ଅଦରକୁ ସପୋର୍ଟ କରନ୍ତି, ପ୍ରିମିୟର୍ସରେ ଯାଆନ୍ତି। ତେଣୁ it's a very good sign. ମୁଁ ସବୁବେଳେ କହିଛି, ସୋସିଆଲ ମିଡ଼ିଆଟା ଗୋଟେ ଡିପେଣ୍ଡ କରୁଛି କି ଆମେ ସେଟାକୁ କେମିତି ୟୁଟିଲାଇଜ୍ କରୁଛନ୍ତି। ମୁଁ ପର୍ଟିକୁଲାରଲି ଯଦି ହିରୋଇନମାନଙ୍କ କଥା କହିବେ, ମୁଁ କହିବିନି କି ଆପଣଙ୍କ ଫଲୋଅର୍ସ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ଭଲ ସିନେମା କରୁଛନ୍ତି କିମ୍ବା କେତେ ଭଲ ଆକ୍ଟିଂ କରୁଛନ୍ତି, because social media is a complete different thing. ଆଉ ନିଜକୁ ଗୋଟେ ବଡ଼ ପରଦାରେ ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କୁ ଟ୍ୟାଲେଣ୍ଟ ଦରକାର, ଆପଣଙ୍କୁ ନିହାତି ଭାବରେ ସେତିକି ଆପଣଙ୍କ ଭିତରେ ସେ କନଫିଡେନ୍ସ ଥିବା ଦରକାର ନିଜକୁ ପ୍ରେଜେଣ୍ଟ କରିବା ପାଇଁ ସିନେମାରେ। ସବୁଠୁ ବଡ଼ ଜିନିଷ, ଦର୍ଶକମାନେ ଆକ୍ସେପ୍ଟ କରିବା ଦରକାର, because haters ବି ଥାଆନ୍ତି, ଫଲୋଅର୍ସ ମଧ୍ୟ ବି ଥାଆନ୍ତି। ସୋ it doesn't match, ମାନେ ଦୁଇଟାକୁ ବହୁତ ସେପାରେଟ୍ ଦୁଇଟା।
ସ୍ୱରାଜ, ଏମାନଙ୍କୁ ମୁଢ଼ି ଖୁଆଇଛ?
ହଁ।
ଖାଇଛି, ଖାଇଛି।
ମୁଢ଼ି ନା ମଟନ ବାଲା ମୁଢ଼ି?
ମଟର ଦେଖାଇଛ?
ମୁଁ ଯେବେ ନନ୍ ଭେଜିଟେରିଆନ୍ ଥିଲି।
ଶୁଭମ ଯାଇନି ବାରିପଦା ଯାଇନି।
ମୁଁ ଖାଲି ମୁଢ଼ି ଆଉ ମଟର ତରକାରୀ।
ମଟର ତରକାରୀ ଖାଇଛି ସେ ମଟର।
ଭେଜିଟେରିଆନ?
ଆଜ୍ଞା।
ନାଇଁ, ଖାଇବା ସେ ବାରିପଦା ଯାଇନି, ଏବେ ପୁଣି ବାରିପଦା ପ୍ରିମିୟର ହେଲେ ସିଏ।
ତ ମୁଁ ବି ଏବେ ଭେଜିଟେରିଆନ ହେଇଯାଇଛି। ଯେତେବେଳେ ନନ୍ ଭେଜିଟେରିଆନ ଥିଲି, ଉଦଳାର ବସଷ୍ଟାଣ୍ଡ ପାଖରେ ଗୋଟେ ମୁଢ଼ି ଆଉ ଛେଳି ଫୁଟି ମିଳେ। ଯେତେବେଳେ ଯାଉ ଟିମ୍ ସୁଟ୍, ହଁ, ସେଇଟା ଆମେ ସବୁବେଳେ ଖାଉ।
ମୁଁ ଯେବେ ବି ବାରିପଦା ଯାଏ, ଆଗ ସେଇଠୁ ପଳାଏ।
ସେଇଟା।
ମୁଁ ଏ ଦୁଇ ଜଣଙ୍କୁ ସଜେଷ୍ଟ କରେ କି ତମମାନେ ବି ଭେଜିଟେରିଆନ୍ ହେଇଯାଅ।
ହଁ, ତମେ ହେଉଛ ଏଗିଟେରିଆନ।
No, I am not eating egg since last କେବେ ଗୋଟେ ଖାଇଥିଲି ମଝିରେ।
ତାପରେ କୁହନ୍ତି ଯେ ମୁଁ ଭେଜ୍ ଖାଏ।
ହଁ ତ ଆରେ, ଏଥିରେ ଖରାପ କିଛି ନାହିଁ। ମୁଁ ବାକି ତ ଖାଇନି, ଆଉ ମଝିରେ ଥରଟେ ଖାଇଥିଲି ଏଗ୍, ଦେନ୍ I stop.
ଆମେ ହେଉଛୁ କହନ୍ତି ଯେ ଆମିଷ ଯେଉଁମାନେ ଖାଆନ୍ତି ଯୋଉ ନଥିଲେ।
ଶୁଣ, ସେଇଟା ଡିବେଟ୍ କଲେ ବି ବହୁତ ଡିବେଟ୍ ବାହାରିବ। ଏବେ ମୁଁ ଡିବେଟ୍ କରିବି, ତମେ ହାରିଯିବ, ତ ଛାଡ଼ିଦିଅ।
କହୁନି ରେ, ମୁଁ କହୁଛି କି ଯେଉଁମାନେ ନିରାମିଷ ମାନେ ଖାଆନ୍ତି ସିଏ ଗୋଟେ ଅଲଗା, ଆମିଷ ଯିଏ ଖାଆନ୍ତି ଅଲଗା। ଆମେ ହେଉଛୁ ସର୍ବଗିଳା ଯୋଉ କହନ୍ତି ଓଡ଼ିଆରେ।
କାର୍ନିଭୋରସ୍।
ଆମେ ସବୁ କିଛି ଖାଇପାରିବା।
କାର୍ନିଭୋରସ୍।
Carnivorous no, we are omnivores, omnivores. Veg ବି ଖାଇବ, ନନ୍ ଭେଜ ବି ଖାଇବ, we are omnivores.
ସେମିତି କିଛି ନାହିଁ ଯଦି ଆମେ
ଏମିତି ଭେଦଭାବ ନାହିଁ।
ଯୋଉଠି ମଟନ ନ ମିଳିଲେ ସେଠି ପନିର ବି ଚଳିଯିବ।
ହଁ, ଚଳିଯିବ, ଚଳିଯିବ।
ସେମିତି ଆମର ଏମିତି ଭେଦଭାବ ନାହିଁ, ଯାହା ମିଳିଲା ଆମେ ଖାଇଦେବା। ହଁ, ବଟ୍ ଅବଭିୟସଲି ନନ୍ ଭେଜ ଟିକେ ବେଶୀ ପ୍ରିଫର କରିବା।
ପ୍ରାୟୋରିଟିରେ।
ହଁ, ପ୍ରାୟୋରିଟି ନନ୍ ଭେଜ ଆଗେ ରହିବ।
ତମ କଲେଜ ଲାଇଫ୍ ବହୁତ ହ୍ୟାମ୍ପର ହେଇଥିବ, ଯେହେତୁ ତମେ ବହୁତ ଛୋଟରୁ ମାନେ ସେଲିବ୍ରିଟି ହେଇସାରିଥିଲ। ତ କଲେଜରେ ଟ୍ରିଟ୍ ଯେମିତି କରାଯାଏ, ଯେତେବେଳେ ଷ୍ଟାଫ୍ ମାନେ ଆସନ୍ତି ଏକ୍ଜାମ୍ ଦେବାକୁ ବହୁତ କମ୍ ଟାଇମ୍ରେ, ମାନେ କ୍ଲାସେସ୍ କରନ୍ତି, ତମ କଲେଜ ଟାଇମ୍ ତ ସେମିତି ଥିଲା ନା ନର୍ମାଲ?
ନାଇଁ, ମୁଁ ଯେବେ ଫିଲ୍ମ କରିବା ଷ୍ଟାର୍ଟ କଲି ଛୋଟବେଳୁ, ମୁଁ ଫିଫ୍ଥ କ୍ଲାସ୍ରେ ଥିଲି, ସେବେଠୁ ସ୍କୁଲରେ ସମସ୍ତେ ଜାଣିଲେ କି ଫିଲ୍ମରେ ଥାନ୍ତି, କରୁଛି ଆକ୍ଟିଂ ବୋଲି। ତାପରେ ନାଇନ୍ଥରେ ଯେତେବେଳେ ଡେବ୍ୟୁ କଲି, ସେତେବେଳେ ଜାଣିଲେ କି ଆର କଣ୍ଟ୍ରିବ୍ୟୁସନ୍ଟା ଟିକେ ଅଧିକ ବଢ଼ିଯାଇଛି। ତାପରେ କଲେଜ, ବର୍ତ୍ତମାନ ଏଇଟା ମୋର ଫାଇନାଲ୍ ଇୟର୍। ମୋ ସାଙ୍ଗମାନେ ୱେଲ୍ ଆୱେର୍, ଯଦିଓ ସମସ୍ତେ ଓଡ଼ିଆ ନୁହଁ, but they are well aware of me. But ଆଜି ପର୍ଯ୍ୟନ୍ତ ମୋତେ କେଉଁ ଗୋଟେ ସିଙ୍ଗଲ୍ ଡେ ଏମିତି ଫିଲ୍ ହେଇନି କି ମୋତେ ସେମାନେ ଗୋଟେ ଡିଫରେଣ୍ଟ ଟ୍ରିଟମେଣ୍ଟ କିମ୍ବା ମୋତେ କେବେ ସେ ୱିୟର୍ଡନେସ୍ କେବେ ଫିଲ୍ ହେଇନି। Either maybe credit goes to me, କାହିଁକିନା ମୁଁ ବହୁତ ଭଲସେ ମିଶେ ସମସ୍ତଙ୍କ ସାଙ୍ଗରେ। ମାନେ ମୋତେ ପର୍ସନାଲି ଫିଲ୍ ହୁଏ କି ଆର୍ଟିଷ୍ଟ ହିସାବରେ ଗୋଟେ ଡିଫରେଣ୍ଟ ଲାଇଫ୍ ମୋର, this is like a professional thing, but ଯେତେବେଳେ ମୁଁ ବ୍ୟାକ୍ ଟୁ ମୋ କାମକୁ ଯାଉଛି, be it college, be it school, ମୁଁ ଗୋଟେ ଡିଫରେଣ୍ଟ ପର୍ସନ୍। ତ ମୋତେ ସେଇଠି ଗୋଟେ ଆର୍ଟିଷ୍ଟ ହିସାବରେ ସେ ମୁଁ ମାନେ ପର୍ସନାଲି କହେ କି ନ କେବେ ନାହିଁ।
ଇଗୋଟା ନଥାଏ?
ମୁଁ ମାନେ ଏଇଟା ମୁଁ କହିପାରିବିନି, ସେଟା ମୋ ସାଙ୍ଗମାନେ ଆନ୍ସର୍ ଦେଇପାରିବେ, ବଟ୍ ମୋର ସେତିକି ଭରସା ମୋ ଉପରେ କି I make them feel better. ହଁ, ଶୁଣନ୍ତୁ, ସେମିତି ତ ପଛରେ କହିବା ପାଇଁ ଲୋକ ବହୁତ ଅଛନ୍ତି। ଏବେ ବି ଆମେ ଯଦି ଏଇଠି ତିନି ଜଣ ବସିଛୁ, ଖରାପ କମେଣ୍ଟ ଦେବା ପାଇଁ ଲୋକ ବହୁତ ଅଛନ୍ତି। ବଟ୍ ସବୁବେଳେ କୁହନ୍ତି ନା, ନିଜ ଉପରେ ବିଶ୍ୱାସ ରଖିବା କଥା, ଆମେ ଯାହା ସେଇଟାକୁ ଆକ୍ସେପ୍ଟ କରିବା, have a positive life. ତେଣୁ ମୋ ଲାଇଫ୍ କଲେଜ ହଉ, ସ୍କୁଲ ହଉ, ହାଜ୍ ଅଲୱେଜ୍ ବିନ୍ ଗ୍ରେଟ୍। ମୋର ବହୁତ ଭଲ ମେମୋରିଜ୍।
ଶୁଭମ, ଗୋଟେ ନୂଆ ପିଲାକୁ କ'ଣ ରେକମେଣ୍ଡ କରିବ, ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲା ପୂର୍ବରୁ ଏଇ ତିନିଟା ଜିନିଷ ଶିଖିକି ଆସ, ତିନିଟା ଲେସନ୍?
ତିନିଟା ଲେସନ୍। ଫାର୍ଷ୍ଟ ତ ପେସେନ୍ସ ରହିବା ଦରକାର, because କିଛି ଠିକ୍ ଠିକଣା ନାହିଁ। ସେକେଣ୍ଡ ବିହେଭିୟର, because ବହୁତ ଟାଇମ୍ ଆସେ କି ଫ୍ରଷ୍ଟ୍ରେଟ୍ ଫିଲ୍ ହେବ, ସୁଟିଂ ହେଉନି, ଲେଟ୍ ହେଉଛି, ତ ବହୁତ ଜାଗାରେ ଚିଡ଼ଚିଡ଼ ଲାଗେ, ମିସବିହେଭ୍ କରିଦେଉ ଆମେ ଅଜାଣତରେ, ଚାହେ ସେ କ୍ରୁ ମେମ୍ବର ହଉ କି କୋ ଆର୍ଟିଷ୍ଟ ହୁଅନ୍ତୁ। ଆଉ ବାକି ରହିଲା କ'ଣ ଫ୍ରେଣ୍ଡଲି ନେଚର୍, ସମସ୍ତଙ୍କ ସାଙ୍ଗେ ମିଶାମିଶି ଭଲସେ କରିବ, ସୋ that ଜାଣିବାକୁ ବି ପାଇବ ତମେ। ମାନେ ଆମକୁ ଲାଗୁଥିବ କି ଆମେ ଫିଲ୍ଡକୁ ଆସିଗଲୁ, ଆମେ ଜାଣିଛୁ, ବଟ୍ କଥା କଥାରେ ଯେଉଁ କୁହନ୍ତିନି କି ଯେଉଁଟା ଜାଣିନଥିବ କଥା କଥାରେ ଶିଖିଯିବ। So we have to interact, ଯେଉଁଟାକି ମୁଁ ଶିଖୁଛି ଅବିକା ବି, ମୁଁ ଏତେ ଇଏ କରିପାରେନି।
ଶୁଭମ ଏତିକି କହୁଛନ୍ତି, ବହୁତ ବଡ଼ କଥା ମାନେ।
ସୁଟିଂ ବେଳେ ସେତିକି
ପାଟିରୁ କଥା ବାହାର, ଆମେ ଜବରଦସ୍ତି କରୁଥିଲୁ କି ପ୍ଲିଜ୍ ଆସ, ତମେ କଥା ହୁଅ, ଏଇଠି ବସ, ଖାଅ।
ସେଇଟା ମୁଁ ଶିଖିଲି, we have to be friendly, ମାନେ ଫ୍ରେଣ୍ଡଲି ଇନ୍ the sense ମାନେ you have to learn to speak. ସେଇଆ।
ସ୍ୱରାଜ, କମ୍ ଏଜ୍ରୁ ସକ୍ସେସ୍ ମିଳିଲେ ସକ୍ସେସଟା ସମ୍ଭାଳିବା ବହୁତ କଷ୍ଟ। ଯେଉଁଟା ତମେ କରୁଛ ସେଟାକୁ ସମ୍ଭାଳିକି ଷ୍ଟେବଲ୍ କରିକିନା।
I can think.
ମୋତେ ଲାଗେ, କାହିଁକିନା ଯେତେବେଳେ ଆମେ ତ ଆଗରୁ କେବେ ଦେଖା ହେଇନି, ଗୋଟେ ଲୋକର ଫାଷ୍ଟ ହାଏ ହ୍ୟାଲୋରୁ ଜଣାପଡ଼େ ତାର ପର୍ସନାଲିଟିଟା କ'ଣ, ସେ କେତେ ଡାଉନ୍ ଟୁ ଅର୍ଥ, ସେ କେତେ ଗ୍ରାଉଣ୍ଡେଡ଼। ତ ସେଇ ଜିନିଷଟା କ'ଣ ପାଇଁ ଘରୁ ସେଇ ସଂସ୍କାରଟା ମ୍ୟାଟର୍ କରେ ନା ପରିସ୍ଥିତି ଶିଖେଇ ଦିଏ?
ସର୍ଟନ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଘରୁ ଯେଉଁ କଥାଟା ଆପଣ ଶିଖିକି ଆସିଥିବେ, ସେଟା ମ୍ୟାଟର୍ କରେ। ଯେତେବେଳେ ବୟସ ବଢ଼େ ଏବଂ ଆମେ ବାହାରର ପରିବେଶ ସାଙ୍ଗେ ମିଶୁ, ସେତେବେଳେ ଆଟମସ୍ଫିୟର ଚେଞ୍ଜ ହେଇଯାଏ। ସେଇ ଚେଞ୍ଜ ହେବା ଆଟମସ୍ଫିୟର ଯଦି ଆପଣ ନ ଚେଞ୍ଜ ହେଇକି ଆପଣ ଆଜ୍ it is ସେଇଆ ରହିଛନ୍ତି, ମାନେ you are winning. ମାନେ ଆପଣ ଅନ୍ୟ ଜାଗାରେ ହାରିଥିଲେ ବି ନିଜ ଆଗରେ, ଆଖି ସାମ୍ନାରେ ଆପଣ ଯେତିକି ଥିବେ, ସେଇଟା ମୁଁ ବିଶ୍ୱାସ କରେ। ହାରିବା, ଯେମିତି ଆପଣ କହିଲେ ଯେ ସକ୍ସେସ୍ ପାଇଲା ପରେ ଯେଉଁ ତାକୁ ମେଣ୍ଟେନ୍ କରିବା, କେଉଁଠି ନା କେଉଁଠି ମୁଁ ଫିଲ୍ କରିଛି ମୋ ଲାଇଫ୍ରେ ମୁଁ ସକ୍ସେସ୍ ପାଇଛି। ହୁଏତ ମୁଁ ଯେମିତି ସକ୍ସେସ୍ ପାଇଛି, ବହୁତ ଜଣଙ୍କ ପାଇଁ ସେଇଟା ସ୍ୱପ୍ନ, ମୁଁ I can proudly say, but ତାପରେ ଯେଉଁ ଫେଲିୟର୍ ବି ପାଇଛି, ସେଇଟା ବହୁତ ଜଣ ଭାବନ୍ତି ସେମିତି କେବେ ଫେଲିୟର୍ ବି ନ ଆସୁ। ସୋ ସବୁ ଭିତରେ ଚାଲିଛି। ଆଣ୍ଡ ଲାଇଫ୍ ୱାର୍କ ମୁଁ ଯେତିକି ଭାବେ ଯେ ଉତ୍ଥାନ ଅଛି ତ ପତନ ଅଛି, ପତନ ଅଛି ତ ଉତ୍ଥାନ ବି ଅଛି, ସେଥିରେ ବିଶ୍ୱାସ କରେ। ଏବଂ ନ୍ୟୁଟ୍ରାଲ୍ ରହିବା ମୁଁ ଆଗରୁ ଶିଖିପାରୁନଥିଲି, ବଟ୍ ଏବେ ନ୍ୟୁଟ୍ରାଲ୍ ରହିବା ପାଇଁ ଶିଖୁଛି।
ରାଗି କେଉଁ ଡିରେକ୍ଟରକୁ ଗାଳି
କେବେ ନାହିଁ। ହଁ, କରିଛି, କରିଛି। I did. ତାପରେ ମୁଁ ତ ଏବେ ନାଁ ନେଇପାରିବିନି, ବଟ୍ ଯେତେବେଳେ କ'ଣ ହୁଏ କି ଆମେ ମୋତେ ତିନିଟା ଜିନିଷ ସବୁବେଳେ ଦରକାର ଥାଏ ସେଟ୍ରେ, ଯେ ମୁଁ କାମରେ ଡେଡିକେଟେଡ଼, ମୋତେ ଯେତେବେଳେ କହିବେ ମୁଁ ପହଞ୍ଚିବି। ମୋତେ ବସିବାକୁ ଭଲ ଲାଗେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଯଦି କରିଥିବି ଦେନ୍ ମୋର କମ୍ଫର୍ଟ ଜୋନ୍ଟା ମୋତେ ବହୁତ ମ୍ୟାଟର୍ କରେ। ମୋତେ ଭଲ ହୋଟେଲରେ ରହିବା ଦରକାର, ଭଲ ଖାଇବା ଦରକାର, କାହିଁକିନା ମୁଁ ଏତିକି ବିଶ୍ୱାସ କରେ, ମୁଁ ଯେତିକି ରୋଜଗାର କରେ ମୁଁ ତା ଭିତରେ ଭଲ ଖାଇବି, ଭଲ ପିନ୍ଧିବି। ଆମ ଘରେ ସେ ଶିଖିଛନ୍ତି, ଆମର ଆୟ ବ୍ୟୟ ରହଣି ଶୂନ, ଆମର ବେଶୀ ସଞ୍ଚୟ ବିଶ୍ୱାସ କରୁ। ଆମେ କରୁ ଭଲରେ ଖାଅ ଭାଇ, ବାରିପଦା ଲୋକ ଆମେ, ଭଲରେ ଖାଅ।
ତ ସେ ଗୋଟେ ବଢ଼ିଆ ୱାର୍ଡ଼ଟେ କଲେ, ବହୁତ ସ୍ପିଡ଼ କଲେ।
ବାରିପଦିଆ ଲୋକ ଆମେ, ଭଲରେ।
ଆୟ ବି।
ହଁ, ଆୟ ବ୍ୟୟ ରହଣ ଶୂନ ମାନେ ଆୟ ଯୋଉଟା ମାନେ ଆୟ, ଆୟ ବ୍ୟୟ ମାନେ ଯୋଉଟା ଖର୍ଚ୍ଚ, ଇନକମ୍ ଏବଂ ଏକ୍ସପେଣ୍ଡିଚର ସବୁ, ମାନେ ଏପଟେ ଏକ ଆସିଲେ ଏକ ପଳଉଛି, ରମଣୀ ଶୂନ ମାନେ ସେଭିଙ୍ଗସ୍ ଜିରୋ।
ଆୟ।
ତ ଆମେ ଚାହୁଁ ଯେ ରାଜାର ଜୀବନ ବଞ୍ଚିବା ପାଇଁ ଭଲ ଖାଅ, ଭଲ ପିନ୍ଧ, ଭଲସେ ରୁହ। କାମ ଯଦି କରିବି ମୁଣ୍ଡ ଟେକି କାମ କରିବି, ହାରିବି ଯଦି ମୁଣ୍ଡ ଟେକିକି ହାରିବି, ଜିତିବି ବି ଯଦି ମୁଣ୍ଡ ଟେକିକି।
ସେ କଥାରେ ଗୋଟେ କଥା ଅଛି କି ଖଟିଲେ 50 ନହେଲେ ଉପାସ, ଯାଉ 70 ରହୁ ଖାତିରି।
ନହେଲେ ଉପାସ, ରହୁ ଖାତିରି। ତେଣୁ ସେଇଭଳିଆ କଥା ତ ସେଇଟା ମେଣ୍ଟେନ୍ ହେଇକି ଚାଲିଛି। ବାକି ପ୍ରଭୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଯାହା କରିବେ ଆଗକୁ।
ଜଗନ୍ନାଥ ଓଡ଼ିଆ ଲୋକଙ୍କୁ କେବେ ନିରାଶ ତ କରନ୍ତି।
ମୁଁ ସବୁବେଳେ ଫିଲ୍ କରେ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିରିଏଲ୍ ଗୋଟେ କରିଥିଲି, ଶ୍ରୀ ଜଗନ୍ନାଥ କରିଥିଲି, ଯେଉଁଥିରେ କାଳିଆ ଯାଇଥିଲେ। ମୁଁ ସେବେରୁ ମୁଁ ଫିଲ୍ କରେ ଯେ ଆପଣ ଯେମିତି କର୍ମ କରିବେ, ଆପଣ ସେମିତି ଫଳ ବି ପାଇବେ।
ଏଇ ଜନ୍ମରେ।
ଏଇ ଜନ୍ମରେ ହିଁ ମିଳିଯାଏ, ଏଇ ଜନ୍ମରେ ହିଁ ମିଳେ।
ଆଗରୁ କହୁଥିଲେ କି ନେକ୍ସଟ ଜନ୍ମରେ ମିଳିବ, ବଟ୍ ଏଇ ଜନ୍ମରେ।
ଆଣ୍ଡ ୱିଥ୍ ଟାଇମ୍ ମୁଁ ଏତିକି ଶିଖିଛି, ଆପଣଙ୍କ ଭିତରେ ସେ ଧୈର୍ଯ୍ୟଟା ଭଗବାନ ହିଁ ଆପେ ପୂରେଇ ଦିଅନ୍ତି, ଆଉ ଆପଣ ଯେତେ ଯୋଉଠି ଯାହା ପରିସ୍ଥିତି ଆସିଲେ ବି ଆପଣ ଠିଆ ହେଇକି ରୁହନ୍ତି।
ଭୂମିକା, ତମେ ଏତେ ଦିନ ହେଲାଣି କାମ କଲେଣି, ମୁଁ ତ ଏବେ ଯାଏଁ ଫିଲ୍ମରେ ଏଡି ଆଉ ଆସୋସିଏଟ୍ କରୁଥିଲି। ଆଫ୍ଟର that music ଭିଡ଼ିଓରେ ମୁଁ ଦେଖିଛି। ମୁଁ ଗୋଟେ ଫିଲ୍ମ ହିରୋଇନ୍କୁ ଫାର୍ଷ୍ଟ ଟାଇମ୍ ବି ପଚାରିଛି, ଫିଲ୍ମ ହିରୋଇନ୍ ମାନଙ୍କର ପଇସା ବଢ଼େ?
ପଇସା ବଢ଼େ ଡେଫିନେଟଲି।
ବଢ଼େ?
ବୁଝ।
ମାନେ ଲସ୍ ଅଫ୍ ମନି ହୁଏ?
ନା ନା।
ମାନେ I committed କି ତମକୁ ମୁଁ ସମ୍ ଆମାଉଣ୍ଟ ତମ ରେମୁନେସନ୍ ଫାଇନାଲ।
ନା। ହିରୋର ପଇସା, ହିରୋର ପଇସା ରଖିଦିଅନ୍ତି ଭାଇ, ହିରୋର ପଇସା, ହିରୋ।
ମାନେ କ'ଣ କହୁଛ?
ମାନେ ତମ ପଇସାଟା କେବେ ପୁରା ମିଳିବ କି ରଖିଦେଇଥିବ?
ଏଇଟା କାହା କ୍ୱେଶ୍ଚନ୍ ଥିଲା? ମୁଁ କ୍ୱେଶ୍ଚନ୍ ଥିଲା ନା ମୁଁ? ନା, ବହୁତ କହୁଛନ୍ତି, କାଟିଦେବେ କଥା।
ଆମେ ଯେତେବେଳେ ଆୱାର୍ଡ ଶୋ ଯାଉ, ଯେତେବେଳେ ଫଟୋ ଉଠିଥାଏ, ଆମେ ମାଗି ମାଗି ଥକି ଯାଉ, ଫଟୋଗ୍ରାଫର୍ସ ଫଟୋ ଦିଅନ୍ତିନି, ବଟ୍ ରାତି ଅଧରେ ଏମାନଙ୍କୁ ଆପେ ଆପେ ମିଳିଯାଏ।
ଆମକୁ ରିପ୍ଲାଏ
ବଟ୍ ଏଇଟା ପଇସା କଥା କହୁଥିଲ। Thank
ଆମକୁ ରିପ୍ଲାଏ ଆସିବ, ସଇଲା।
ନାଇଁ, ଚାରି ପାଳିଆ ଆସିବ।
ରହିଯା ଟିକେ, ସେ କହୁଛି।
Okay, thank you so much. Loss of money ମାନେ ମୁଁ କହିପାରିବିନି କାହାର ପର୍ସନାଲି କ'ଣ ହେଇଛି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜାଗାରେ କାମ କରିଛି, ଯେଉଁ ଯେଉଁ ପ୍ରଡକ୍ସନ୍ ହାଉସ୍ରେ କୁହନ୍ତୁ କିମ୍ବା ଯେଉଁଠି ବି ପ୍ରୋଗ୍ରାମରେ ବି ଯାଇଛି କେଉଁଠି, ମୋ ସାଙ୍ଗରେ କେବେ କୌଣସି ହାଦସା ହେଇନି। ମୁଁ ଏଇଟା ଟ୍ରୁଲି ବିଲିଭ୍ କରେ କି ଆପଣ ଯେମିତି କି ଆପଣଙ୍କ ଫ୍ୟାମିଲି କି ଆପଣଙ୍କ ଗାର୍ଡ଼ିଆନ୍ ଯେ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ଆପଣଙ୍କ ଗୋଟେ ବିହେଭିୟର୍ ବହୁତ ମ୍ୟାଟର୍ କରେ। ଯଦି ଆପଣ ନିଜ ତରଫରୁ ଠିକ୍ ରାସ୍ତାରେ ଯାଉଛନ୍ତି ଏବଂ କନଫିଡେଣ୍ଟ ଅଛନ୍ତି କି ମୁଁ ଠିକ୍ କାମ କରୁଛି, ମୋ ପରିଶ୍ରମର ମୂଲ୍ୟଟା ମୋତେ ମିଳିବ, ସେ ଭଗବାନ ଅଛନ୍ତି ଆପଣଙ୍କୁ କେଉଁଠି ନା କେଉଁଠି ଆଣିକି ଆପଣଙ୍କ ପରିଶ୍ରମର ମୂଲ୍ୟ ଆସିକି ଆପଣଙ୍କ ପକେଟରେ ରହିବ। ତେଣୁ ମୁଁ କେବେ ଲସ୍ ଅଫ୍ ମନି ସେମିତି କେବେ ମାନେ କେବେ ସେମିତି ଦେଖିନି। ମୁଁ ଯେତିକି ପରିଶ୍ରମ କରିଛି, ମୋତେ ସେତିକି ଆମାଉଣ୍ଟ ପଡ଼ିଛି।
ମାନେ ଯାହା ଫାଇନାଲ ତାଙ୍କର ତାହେଲେ ବୋଡ଼ି।
ନା, ବୁଡ଼ିନି, ମୁଁ ସେମିତି କହିବିନି, ବଟ୍ ମୁଁ ତା ମାନେ ବି କହୁନି କି ବହୁତ କିଛି ହାଇ ମିଳିଯାଇଛି। ବଟ୍ ମୁଁ କହିଲି ପା, ଯେତିକି ଗୋଟେ ଷ୍ଟେବଲ୍ ବାଲାନ୍ସଡ ଲାଇଫ୍ ରହିବା କଥା, ମୁଁ ସେମିତି ହେଇଛି। ମୋ ସାଙ୍ଗରେ କେବେ କୌଣସି ହାଦସା ଘଟିନି କି ମୁଁ ମୋତେ କି ମିସବିହେଭ୍ କରିନାହାନ୍ତି ସେ ପର୍ଟିକୁଲାର ଫିଲ୍ଡ।
ତ ଯାହା ଆମେ କଥା ହଉଥିଲେ, हम लड़के हैं साहब, पैसा तो हमारा डूबता है।
क्योंकि ये लोग लड़कियों में भी उड़ाते हैं ना।
ओ my God.
क्या कहना?
इसीलिए तो डूबता है ना।
ନା, ସେମିତି କଥା ନୁହଁ।
ସେମିତି କଥା ନୁହେଁ।
ପୁଅମାନେ ବେଶୀ ଖାଇବା ପିଇବା।
ଆମେ ଆକ୍ଚୁଆଲି ନାଇଁ, ଆମେ ଆକ୍ଚୁଆଲି ଆମ ମାନେ ପ୍ରୋବ୍ଲେମ୍ ହୁଏ ଯେ ବେଳେବେଳେ ଗୋଟେ ଗୋଟେ ଜାଗାରେ ରହିଯାଏ। ବଟ୍ ମୋ ପାଖରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରଡ୍ୟୁସରଙ୍କ ପଇସା ମାନେ ରଖିନାହାନ୍ତି, ମୋ ପଇସା ରଖିନାହାନ୍ତି, ଦେଇ ଦେଇଛନ୍ତି। ଆଣ୍ଡ ଭଗବାନଙ୍କ ଆଶୀର୍ବାଦ, ଯେତିକି ସିନେମା କରିଛି, ସେମାନେ ଲସ୍ ବେଶୀ ନ କଲେ ଆଟଲିଷ୍ଟ ତାଙ୍କ ରିକଭରି ବି ପାଇଛନ୍ତି କିଛି ସିନେମା।
ମାନେ ଯେତିକି ବେସ୍ ଆମାଉଣ୍ଟ ତାଙ୍କର ସେଇଟା। ଶୁଭମ, ତମେ ଯେତେବେଳେ ମାନେ ଆସିନଥିଲ, ହିରୋ ହିସାବରେ ଆସିନଥିଲ, କେଉଁ ଡିରେକ୍ଟର ତମକୁ ଡାକି ହଁ ତୋତେ ଗୋଟେ ହିରୋ କରିବି କହି ବୁଲେଇଛି ବହୁତ?
କହି ତ ହବନି, ବଟ୍ ହଁ, ସେମିତି ହେଇଛି।
କ'ଣ ହେଇଛି? ମୁଁ କାହା ନାଁ ପଚାରିବି।
ନା, ସେ ଡାକିଲେ, କଣ୍ଟ୍ରାକ୍ଟ ସାଇନ୍ କରିଲେ କି will start from next month and all, but ତାପରେ ଏମିତି ରେଡ଼ିଓ ସାଇଲେନ୍ସ ମେଣ୍ଟେନ୍ ହେଇଗଲା 2-3 ମାସ। ତାପରେ ନିଜ ଆଡ଼େ ଟ୍ରାଏ କଲି କଣ୍ଟାକ୍ଟ କରିବାକୁ, କଣ୍ଟାକ୍ଟ ହେଲାନି। ତାପରେ ଯେ ପ୍ରଡ୍ୟୁସର ଥିଲେ, ମୁଁ ତାଙ୍କୁ କଣ୍ଟାକ୍ଟ କଲି। କହିଲେ, ହଁ, ମୋ ସାଙ୍ଗେ ବି କଣ୍ଟାକ୍ଟ ନାହିଁ, ଗୋଟେ କାମ କରିବା, ଆମେ ଚାଲ ଦେଖା ହେବ। ଆମେ ଗଲୁ, ଦେଖା ହେଲୁ। କହିଲେ, ଆରେ ଟିକେ ବ୍ୟସ୍ତ ରହିଯାଇଥିଲି ଇଏ ଆଣ୍ଡ ଅଲ୍, ତ ଆମେ ନେକ୍ସଟ ଏଇ ମନ୍ଥର ଏଇ ଡେଟ୍ରେ ଆମେ ଆରମ୍ଭ କରିବୁ। ମୁଁ କହିଲି, ଠିକ୍ ଅଛି। ରେଡ଼ିଓ ସାଇଲେନ୍ସ। ତାପରେ ଗୋଟେ ଗ୍ରୁପ୍ ବନା ହେଲା, ଗ୍ରୁପ୍ ବନା ହେଲା, ଆଡ଼୍ କରାହେଲା ମୋତେ। ରଖିକି ବିଶେଷ କରାହେଲା କି ଆମେ ଏଇ ହିରୋକୁ ନେଇକି ଏଇ କାମଟା କରିବୁ ତ।
ମାନେ ଅଦର ହିରୋ?
ହଁ।
ତାପରେ ଏଇଟା ଗୋଟେ ବହୁତ ଭଲ ଲେସନ୍ ଯେଉଁ ନ୍ୟୁ କମର୍ସ ପାଇଁ, ଯେମିତି ଆପଣ ପଚାରିଲେ, ମାନେ ଜାଣିବା ରାଇଟ୍ ପର୍ସନକୁ ଚୁଜ୍ କରିବା ବହୁତ important, just not being desperate କି ହଁ, ମୋତେ ଜଣେ କହୁଛି ତା ମାନେ ଅପସନ୍ ଆମକୁ ମିଳିଯିବ। କାହିଁକିନା ବହୁତ ଜଣ ଜଷ୍ଟ ଗୋଟେ ନେମ୍ ଫେମ୍ ପାଇବା ପାଇଁ ବହୁତ ଆଡ଼େ ରଙ୍ଗ ପାଥକୁ ବି ଚୁଜ୍ କରନ୍ତି। ତେଣୁ ମୋ ହିସାବରେ କି ପେସେନ୍ସ ରଖନ୍ତୁ, ଯେମିତି ଶୁଭମ ବି ସେତିକି ପେସେନ୍ସ ରଖିଲେ କି ନାଇଁ, ମୁଁ ଯଦି କେଉଁଠି ଗୋଟେ ଡେବ୍ୟୁ କରିବି ନା ପ୍ରପର୍ ଚ୍ୟାନେଲ୍, ଯେମିତି ଅମାରା ମ୍ୟୁଜିକ୍ କୁହନ୍ତୁ, ତାପସ ସାର୍ ଅଛନ୍ତି, ଗିରୀଶ ସାର୍ ଅଛନ୍ତି, ଅମିତ sir, like it's a good team. ତେଣୁ ସେ ପେସେନ୍ସଟା ନିହାତି ରଖିବା ଦରକାର। ମାନେ ଏଇ ରଙ୍ଗ ପାଥ୍ ଗଲେ କ'ଣ ନା ଓଭରନାଇଟ୍ ସକ୍ସେସଟା ଗୋଟେ ଦିନ ରହିବ, ତାପରେ ଆଉ ସଷ୍ଟେନ୍ କରିପାରିବ।
ମୁଁ ଡେଲି ବି ଆଜି ବି ଭଗବାନଙ୍କୁ ଧନ୍ୟବାଦ ଜଣାଏ କି ସେଇଠୁ ବାହାରିଗଲି ବୋଲି। ହୁଏତ ଯଦି ସେଇଠି ରହିଯାଇଥାନ୍ତି,
ରିକଭର କରିବା
ରିକଭର ମାନେ ବହୁତ କଷ୍ଟ ହେଇଯାଇଥାନ୍ତା।
ସो ଲାଇଫ୍ ଲେସନ୍ କ'ଣ?
ଏମିତି ସିଚୁଏସନ୍ ବି ଆସିବ ଯେ ଆପଣଙ୍କୁ ଆପଣଙ୍କ ଲାଇଫ୍ର ବହୁତ ବଡ଼ ପାର୍ଟ ଆପଣଙ୍କ ପାଖରେ ନଥିବ, ସେତେବେଳେ ବି ଆପଣଙ୍କୁ କୁହାଯିବ ଯେ କ୍ୟାମେରା ସାମ୍ନାକୁ ଯା, ହଁ, ସେ କଳାକାର ହିସାବରେ ଆପଣଙ୍କୁ ସେଟା କରିବା ପାଇଁ ପଡ଼ିବ। କେବଳ ଆପଣ ନୁହେଁ ଯେ ଆପଣ ପେସା ମାନେ ପେସା ହିସାବରେ ଦେଖୁଛନ୍ତି କି ନିଶା ହିସାବରେ ଦେଖୁଛନ୍ତି, ଆପଣ ଏଥିପାଇଁ ବି କରୁଛନ୍ତି ଯେ ଦର୍ଶକମାନେ ଆପଣଙ୍କ ଉପରେ ଭରସା ବି ଦେଇଛନ୍ତି। ଏଇ ସିନେମାରେ ତ ମୁଁ ଏଇ ଲାଇଫ୍ ଲେସନ୍ଟା ଶିଖିଛି।
There was an incident, but ମୁଁ ସୁଟିଂ ବନ୍ଦ କରେଇ ନଥିଲି, ସୁଟିଂ କରିଥିଲି।
ଏଇ ଆମର ଯେଉଁ ଆୱାର୍ଡ଼ ଶୋ ଗୁଡ଼ାକ ହୁଏ, ସେଥିରେ ମାନେ ମୁଁ ବାହାରୁ ଯେତିକି ପଡ଼କାଷ୍ଟ ହଉ କି ଇଣ୍ଟରଭ୍ୟୁ ଶୋସ୍ ଦେଖେ, ଶାହରୁଖ ଖାନ ହଉ, କେଉଁ ବି ଗୋଟେ ପପୁଲାର ଷ୍ଟାର କି ବେଳେବେଳେ କୁହନ୍ତି କି ଯେତେବେଳେ ସେମାନେ ସେମି ପପୁଲାର ଥିଲେ, ତାଙ୍କୁ ଅଫର୍ ଆସେ କି ତୁ ଆସ, ତମେ ଗୋଟେ ଆକ୍ଟ କର କି ଡ୍ୟାନ୍ସ କର, ତମକୁ Award ଦେଇଦିଅ।
Award.
ଆମ ଓଡ଼ିଶାରେ ଏଇଟା ହୁଏ?
ହେଉଛି 100%। ମୁଁ ତ ମାନିବି, ବହୁତ ରେୟାର ମୁଁ କହିପାରିବି କିଛି ଜଣ ଅଛନ୍ତି ଯେଉଁମାନେ ପ୍ରପର୍ ଫିଲ୍ମ ଦେଖିକି ଚୁଜ୍ କରୁଛନ୍ତି କି ଓକେ, ଏତିକି ନୋମିନିସ୍ ଭିତରୁ କିଏ କରିଛନ୍ତି। ଯଦିଓ ସେମାନେ 100% ମୁଭି ଦେଖି ବି ନଥିବେ, ବଟ୍ ଆଟଲିଷ୍ଟ ସେମାନେ ଜାଣିପାରୁଛନ୍ତି କି ନାଇଁ, ଏଇ ପର୍ଟିକୁଲାର ଆର୍ଟିଷ୍ଟ ଏତିକି ପରଫର୍ମାନ୍ସ ତାଙ୍କର ବେଷ୍ଟ ଦେଇଛନ୍ତି। ବହୁତ ବହୁତ ଜାଗାରେ ଭଲ ଆୱାର୍ଡ଼ ମଧ୍ୟ ଡିଜର୍ଭିଂ ଆକ୍ଟରମାନଙ୍କୁ ଆୱାର୍ଡ଼ ମିଳିଛି। ବଟ୍ ଆଜିକା ଟାଇମ୍ରେ ସେମିତି ହେଉଛି ଏବଂ ବହୁତ ଆର୍ଟିଷ୍ଟ ବି ଆମର ଅଛନ୍ତି ଯେଉଁମାନେ ସେଇଟା କରିବା ପାଇଁ ରେଡ଼ି ରହୁଛନ୍ତି କି just to get an award they getting perform, and it is okay. ଏଇଟା ତାଙ୍କ personal choice, I completely respect that thing. ସେଥିରେ କିଛି ଖରାପ ନାହିଁ। ବଟ୍ ସେ ଯେଉଁ ଆୱାର୍ଡ଼ ଶୋର ଏସେନ୍ସଟା ନାହିଁ ଯେଉଁଟା କିଛି ବର୍ଷ ପୂର୍ବରୁ ଥିଲା। ଗୋଟେ ସତରେ ଗୋଟେ ନମିନିସ୍ ବାହାରୁଥିଲା, ସିନେମା ଦେଖା ହେଉଥିଲା, ତାପରେ ସିନେମା ଦେଖିଲା ପରେ ରିଭ୍ୟୁ ବାହାରୁଥିଲା। ନମିନେସନ୍ ମାନେ direct best actor, best actress ବାହାରୁଛି। ଏମିତି ବହୁତ ଥର ହେଇଛି କି ବେଷ୍ଟ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ସିଲେକ୍ଟ କଲା ପରେ ରାତାରାତି ଚେଞ୍ଜ ହେଇଯାଉଛନ୍ତି ସେକେଣ୍ଡ ଡେରେ। ତେଣୁ ଆୱାର୍ଡ଼ର
ଏମିତି କେବେ ହେଇଛି ସ୍ୱରାଜ ତମ ସହିତ?
I don't believe in awards. ମୁଁ କେବେ ବି ବିଶ୍ୱାସ କରେନି। ଯେତେବେଳେ ଡେବ୍ୟୁ କରିଥିଲି,
ସେଟା ବୋଧେ ସାଙ୍ଗରେ ମିଳିଥିଲା ନା, ଫାର୍ଷ୍ଟ କରିଥିଲେ?
ବହୁତ ଗୁଡ଼ା
ଆୱାର୍ଡ଼ ପାଇଥିଲେ।
ଆକ୍ଚୁଆଲି ସେ ଆୱାର୍ଡ଼ ଯୋଗ୍ୟ ଥିଲା।
ଆକ୍ଚୁଆଲି କିଛିଟା ଆୱାର୍ଡ଼ ଥାଏ ନା, ଆପଣ ଯଦି ସେଟା ମିସମ୍ୟାଚ୍ କରିଦେବେ, ପବ୍ଲିକ ବି ରିଆକ୍ଟ କରିବେ। ତେଣୁ କିଛିଟା ଜିନିଷ ଥାଏ।
ଡେବ୍ୟୁ ଥିଲା ଆଣ୍ଡ I think ମୁଁ ଡିଜର୍ଭ କରୁଥିଲି, ଭୂମିକା ବି ଡିଜର୍ଭ କରୁଛନ୍ତି ସେ ଆୱାର୍ଡ଼।
ସେଇଟା ବକ୍ସ ଅଫିସରେ
ବକ୍ସ ଅଫିସରେ ବ୍ଲକବଷ୍ଟର। ଆଣ୍ଡ ତାପରେ ମଧ୍ୟ ମୁଁ ବିଶ୍ୱାସ କରେ ଯେ ଆଟଲିଷ୍ଟ ନୋମିନେଜରେ, ମାନେ ନୋମିନେସନରେ କିଛି କେବେ କେବେ ଆସିବା ଦରକାର, ଆଟଲିଷ୍ଟ ନ ପାଏ ପଛେ। ବଟ୍ କାହିଁକି ନା ଫିଲ୍ମ ୱାର୍କଆଉଟ୍ କରିଥାଏ ବକ୍ସ ଅଫିସରେ, ଲୋକ ଆପଣଙ୍କୁ ପାଇବା ଦେଇଥାନ୍ତି, ବଟ୍ ଆପଣ ଲିଷ୍ଟରେ ନଥାନ୍ତି। That's quite
ତମକୁ କେବେ ଅଫର ଆସିନି କି ସ୍ୱରାଜ ପରଫର୍ମ କରିଦିଏ, ତମକୁ ଆୱାର୍ଡ଼?
ମୁଁ ଆଗ
ମତେ ଅଫରଟା ଆସିଥିଲା।
ମୁଁ ଆକ୍ଚୁଆଲି ବହୁତ ଗୁଡ଼ା ଆୱାର୍ଡ଼ ଶୋଜ୍ ପ୍ରାକ୍ଟିକାଲି କହୁଛି, I take money. ବହୁତ ହି ମୁଁ ଯାହା ଡିଜର୍ଭ କରେ, ମୁଁ ସେଇ ପଇସା ମାଗେ। ଆଣ୍ଡ ଯଦି ସେ ଏଫର୍ଟ ନ କରିପାରନ୍ତି, ମୁଁ ପୋଲାଇଟଲି କୁହେ, ନେକ୍ସଟ ଟାଇମ୍ ଆପଣଙ୍କ ଯେବେ ଆମାଉଣ୍ଟ ଆପଣ ମୋତେ ଦେଇପାରିବେ, ମୋତେ ନେଇପାରିବେ, କିମ୍ବା ଆପଣଙ୍କ ଆମାଉଣ୍ଟକୁ ସୁହେଇଲା ଭଳିଆ ମୋ ପୋଜିସନ୍ ହେଇଯିବ, I will do.
ନେକ୍ସଟ
But award ନେଇକି ପରଫର୍ମାନ୍ସ କରିବା, ମୁଁ ଆଜିକାଲି ମୋତେ କେବେ କେହି କହିନାହାନ୍ତି। ଫର୍ଚୁନେଟ୍ ମୋ ସେ
ମାନେ if you getting paid.
କହିଥିଲେ?
ହଁ, ମୋତେ ଗୋଟେ ଜାଗାରେ ଆସିଥିଲା ସେମିତି କରିବା ପାଇଁ। ମୁଁ କହିଲି, ଗୋଟେ କାମ କରନ୍ତୁ, ଆପଣ ମୋତେ ମନିଟା, ମାନେ ମୋ ପଇସାଟା ଦେଇଦିଅନ୍ତୁ, ମୋତେ ଆୱାର୍ଡ଼ ଦରକାର ନାହିଁ। ବଟ୍ ଯେଉଁଠି ପ୍ରକୃତରେ ଧରକର if I am getting paid for the ମାନେ ମୋର ପରଫର୍ମାନ୍ସରେ ମୋର ଯେତିକି ମୁଁ ପେଡ୍ ହେଉଛି, ତା ସାଙ୍ଗରେ if I am deserving and I am taking an award, ସେଇଟା ଗୋଟେ ଡିଫରେଣ୍ଟ ସିନାରିଓ। ବଟ୍ ଏ ବାଲା ଜିନିଷଟା I think it should be more honest. ଏଇ ଜିନିଷଟା ଠିକ୍।
ଆଣ୍ଡ ଆୱାର୍ଡ଼ ହେଉଛି, ପ୍ରକୃତ ଆୱାର୍ଡ଼ ସେଇଟା ଯେଉଁଟାକି ଦର୍ଶକ
ଏକ୍ଜାକ୍ଟ, ଟ୍ରୁ।
ଯେତେବେଳେ ଆମେ ହଲ୍ରେ ବସିଥାଉ କିମ୍ବା ହଲ୍ରୁ ବାହାରି ଯାଉ କିମ୍ବା କୌଣସି ଜାଗାକୁ ବି ଯାଉ, ଆଣ୍ଡ କିଛି ଜଣ ଆପଣଙ୍କୁ ଦେଖିକି ତାଙ୍କ ଆଖି ଦେଖନ୍ତୁ, ଆଖି କେବେ ମିଛ କୁହେନି, ଆପଣଙ୍କ ପାଟି ମିଛ କୁହେଥାଇପାରେ। ସେ ଆଖିରେ ଆପଣ ଯଦି ଆପଣଙ୍କ ପାଇଁ ଭଲ ପାଇବା ଦେଖିପାରୁଛନ୍ତି, ତାହେଲେ ସେ ଲୋକ ଭିତରେ, ସେ ଦର୍ଶକମାନଙ୍କ ଭିତରେ ଆପଣ ଅଛନ୍ତି, ଆଣ୍ଡ that is enough. ସେଇ ଆୱାର୍ଡ଼ଟା ହିଁ ଦରକାର ପଡ଼େ ସବୁ ଆର୍ଟିଷ୍ଟ ପାଇଁ, ସବୁ କଳାକାରଙ୍କ ପାଇଁ।
ଶୁଭମ, ତମ ଲାଇଫରୁ ଏତିକି, I don't know your age, ଟୋକାମାନଙ୍କୁ ପଚାରିବ ତମ ଏଜ୍ କ'ଣ?
I am 22.
22 ତ 22। ହଁ, ତ ନା 22 ବର୍ଷ ଭିତରେ ଜୀବନରୁ ଏମିତି କ'ଣ ଶିଖିଛ ଯେଉଁଟା ଫିଲ୍ମରେ କାମରେ ଆସିବ ବୋଲି ଭାବୁ?
ଫିଲ୍ମରେ କାମ ଆସିବ, ଲାଇଫ୍ର ପ୍ରତି ଷ୍ଟେପ୍ କିଛି ନା କିଛି ଶିଖାଏ। ଯେମିତି ୱିଲିୟମ୍ ସେକ୍ସପିୟର ଗୋଟେ ଲାଇନ୍ ଥିଲା, "Life is a stage." ତ ସେମିତି ଆମେ ଲାଇଫ୍ର ବି ଏମିତି କେବେ କିଛି ଇନସିଡେଣ୍ଟ ହେଇଯାଏ କି ହଁ, ଏଇଟା ମାନେ ମନେ ରହିଯାଏ, ତାପରେ ଆମେ ସପୋଜ ଷ୍ଟୋରି ଶୁଣିଲୁ, ପୁରା କନେକ୍ଟ କରିଦେଉ ଆମେ। ସୋ ସେଠି ସେଇ ଷ୍ଟେଜ୍ରେ ବହୁତ ହେଲ୍ପ କରେ। ତ ଅଭିଆ ଯାଏଁ ତ ସେମିତି କିଛି ଆସିନି।
ଏଇ ଯେଉଁ ଏଥିରେ କହୁଥିଲ ଇମୋସନାଲ୍ ସିନ୍ ଅଛି, ଯେହେତୁ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି, ତ କାହାକୁ ନା କାହାକୁ ହରାଇବାର ଅଛି ନା କାହାକୁ ନା କାହାକୁ ପାରିବାର ଅଛି କି କ୍ଲାଇମାକ୍ସ କ'ଣ ହେବ ସେଇଟା ଜଣାପଡ଼ିବ ସିନେମାରେ। ତ ଯେତେବେଳେ ଇମୋସନାଲ୍ ସିନ୍ ନିହାତି ଥିବ, ତ ସେ ଇମୋସନାଲ ସିନ୍ ଭିତରେ, ଭୂମିକା ଭିତରେ ଆଉ କାହାକୁ ଦେଖୁନଥିଲ?
ଆପଣ ଟିକେ ଆଗରୁ ପଚାରିଥିଲେ ନା କି ହାର୍ଟ ବ୍ରେକ୍ ହେଇଛି ମାନେ।
ଏଇଟା କମ୍ପଲସରି। ହିରୋଇନ ମାନେ ଆଉ କାହାକୁ ମନେ ପକେଇଲେ ଆଉ କେହି ନଥିବେ କିମ୍ବା ଯଦି ଆଉ ଚାରି ପାଞ୍ଚ ଜଣ ଥିବେ,
ନା।
ଚାରି ଚାରି ପାଞ୍ଚ ଥିଲେ କନଫ୍ୟୁଜ ହେଇଯିବ ନା,
ସେଇଟା
କାହାକୁ
ବାଣ୍ଟି ହେଇଯିବ।
କନଫ୍ୟୁଜ ହେଇଯିବ, କନଫ୍ୟୁଜ ହେଇଯିବ କି କାହାକୁ।
କାହାକୁ ଭାବିବି, ସେମିତି ଏକ୍ସପ୍ରେସନ ଖରାପ ହେଇଯିବ।
ହଁ, ଚାରି ପାଞ୍ଚଟା
ବଟ୍ ଶୁଭମ ଆକ୍ଚୁଆଲି ସେ ସିନ୍ଟା ବହୁତ ବଢ଼ିଆ ଭାବରେ କରିଛନ୍ତି, ତେଣୁ ମୁଁ ଭାବୁଛି କାଳେ ହେଇଥାଇପାରେ ସେ।
ମୁଁ ଶାହରୁଖ ଖାନର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଯେତେବେଳେ ଦେବଦାସର କଥା ଆସିଥିଲା, ସେ କହିଲେ କି, ଶାହରୁଖ ଖାନ କହିଲେ କି ମୁଁ ଆକ୍ଟିଂ ମଧ୍ୟ ଭଳିଆ କରିଦେବି, ମୋ ଆଖିଟା ମିଛ କହିବ। ତ ସେ ରମ୍ପିକି ସେ ଗୁଡ଼ା କରିଥିଲେ। ତ ସେମିତି ବେଳେବେଳେ ଆଖି, ଆକ୍ଟର ଆଖି ବେଳେବେଳେ ମିଛ କୁହେ। ସେ ବେଳେବେଳେ ନା, ବେଳେବେଳେ ମିଛ କୁହେ।
ସବୁବେଳେ ମିଛ ହୁଏ,
ସେ ଧରା ପଡ଼ିଯାଏ ଯେତେବେଳେ, ସେତେବେଳେ ମିଛ କୁହେ, ସେ ଆକ୍ଟିଂ କରିପାରିବନି। ତ ସେଇ ଟାଇମ୍ରେ ଜଣାପଡ଼େ, ଯେତେବେଳେ ଆକ୍ଟର ଆଖିଟା ବହୁତ କଥା କହିଯାଏ, ସେତେବେଳେ ଜଣାପଡ଼େ ଏଇଟା ସେ ଭିତରୁ ଆସେ, ଏଇଟା ଜାଣାଶୁଣା ଆକ୍ଟିଂଟା ନୁହଁ।
ସବୁ ଜିନିଷ ଭିତରୁ ଆସେ।
ଶୁଭମଙ୍କର ବହୁତ ଭିତରୁ ଆସିଥିଲା ସେତେବେଳେ ସେ ସିନ୍। ହଉ।
ତ ତମମାନଙ୍କର ସବୁଠୁ ଏନ୍ଜୟେବଲ୍ ମୋମେଣ୍ଟ ଟିକେ ଟିକେ ଅଜଣାତରେ କ'ଣ?
ଟିକେ ଟିକେ ଅଛି ନା ସବୁଠୁ ଯୋଉଟା ଆମେ ଏନ୍ଜୟ କରିଥିବା ପୁରା କମ୍ପାନୀଟା ବର୍ତ୍ତମାନ ଯାଏ ଆମେ ସବୁଦିନ ଏନ୍ଜୟ କରୁଛୁ।
ସବୁ ସବୁ ଏନ୍ଜୟ କରୁଛୁ ପୁରା। ହଁ, ଆରମ୍ଭରୁ ଖାଇବା ପାଇଁ ଏନ୍ଜୟ ହିଁ ଚାଲିଛି ଆମର।
ଆମେ ସମସ୍ତେ ପ୍ରାୟ ମାନେ ଆମେ ତିନି ଜଣ ଯାକ ହିଁ ଫିଲ୍ମର ପ୍ରମୋସନ୍ ହଉ, ଫିଲ୍ମ କେମିତି ଆସିବ, because ଆମେ ବହୁତ ସମୟ ନେଇକି ସିନେମାଟାକୁ ତିଆରି କରୁଛୁ। ତାପସ ସାର୍ ବହୁତ ତିଆରିଛନ୍ତି, ମ୍ୟୁଜିକ୍ ବହୁତ ଜାଗା କଣ୍ଟ୍ରିବ୍ୟୁସନ୍ ଅଛି, ନିଖିଲ ମୁଭିଜ୍ ଯାହା ଯେଉଁ ପ୍ରଡକ୍ସନ୍ ହାଉସ୍କୁ ଆମେ ଡେବ୍ୟୁ କରିଥିଲୁ। ସୋ ବହୁତ ଗୁଡ଼ା ଲକି ଫ୍ୟାକ୍ଟର ଅଛି। And one more lucky thing is କି ସିନେମାଟି 7 ଜୁନରେ ରିଲିଜ୍ ହେଉଛି। 7 ହେଉଛି ସବୁଠୁ ଲକି ନମ୍ବର ଆମ ପାଇଁ, ଯେତେବେଳେ 7 ଏପ୍ରିଲ 2017ରେ ରିଲିଜ୍ ହେଇଥିଲା ତୁମ love story.
ତୁ ମୋ love story.
That's why we are releasing କି ଆମକୁ ଗୋଟେ ଲକି ନମ୍ବରଟେ ଦରକାର ଅଛି। ଦେଖନ୍ତୁ, ଆପଣ ଯଦି ତିନିଟା ଜିନିଷ, ଗୋଟେ ଆପଣ ହେଉଛି କେମିତି କାମ କରୁଛନ୍ତି, ସେକେଣ୍ଡ ଥିଙ୍ଗ is ଭଲ ପ୍ଲାଟଫର୍ମ, ଥର୍ଡ ଥିଙ୍ଗ is ଆପଣଙ୍କ ଲକ୍। ଯଦି ଏଇ ତିନିଟା ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ କାମ ଦେବ, ଟ୍ୟାଲେଣ୍ଟ କାମ କରିବ, ନହେଲେ କିଛି ଆଉ କାମ କରିବନି।
ତା ସାଙ୍ଗରେ ଦର୍ଶକମାନଙ୍କ ଭଲ
ତେଣୁ ଆମେ ଲକ୍ ପାଇଁ 7କୁ ହିଁ ଚୁଜ୍ କରୁଛୁ।
ଭାଇ ପୁରା ଭଲସେ କହିଦେଲେ କି ତାଙ୍କ ଡେବ୍ୟୁ ମୁଭି ହେଇଥିଲା 7ରେ ହେଇଥିଲା। ମୁଁ ବି 7କୁ କନସିଡର କରିବି because ଆମେ ଧୋନି ଫ୍ୟାନ୍। 7 hala for hala for reason.
ପରେ।
ଆମେ 7 ପାର୍ଟି,
ଏତିକି ଜିନିଷ ଆମେ ଜାଣିଛୁ କି ଆମେ ଲାଇକ୍ ରେଜଲ୍ଟ କ'ଣ ହେବ, କେତେ କ'ଣ ହିଟ୍, କ'ଣ flop, it is a part of life. ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ ଥିଲା, ଗୋଟେ ବହୁତ ସୁନ୍ଦର experience.
ବଟ୍ ଆମେ ଆମର Best ଦେଇଥିବା ଦରକାର।
We have given our best ଏବଂ ଯେତିକି ଜଣ ବି ସିନେମା ଆସିବେ ଦେଖିବା ପାଇଁ, ଏତିକି ସିଓରିଟିରେ କହିପାରିବେ କି ସେମାନେ ଏନ୍ଜୟ କରିବେ, ଏଣ୍ଟରଟେନ୍, because ଆମେ ବି ସେତିକି ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମେ ପୁରା ସିନେମା ଦେଖିନାହୁଁ।
And definitely ସେମାନେ କନେକ୍ଟ ବି କରିବେ ନିଜ ଲାଇଫ୍ ସାଙ୍ଗରେ।
Yes, so we are excited for the movie.
Thing is, ସବୁଠୁ ବେଶୀ କନସର୍ନ ଆମେ ଏଥିପାଇଁ ଯେ ଜଣେ ଯେତେବେଳେ ନିଜର ପରିଶ୍ରମର ପଇସାକୁ ନେଇକି ଆସୁଛନ୍ତି, ଆମ ଉପରେ ନିବେଶ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି ଆମ ଉପରେ, ତ ସେ ଯଦି ସେ 2.5 ଘଣ୍ଟା ଏଣ୍ଟରଟେନ୍ ନ ହେବେ, ଆମକୁ ଅଭିଶାପ ପଡ଼ିଯିବ। ତେଣୁ ସେ 2.5 ଘଣ୍ଟା କେମିତି ଏଣ୍ଟରଟେନ୍ ହେବେ, କେମିତି ଖୁସି ମନରେ ହଲ୍ରୁ ବାହାରିଲା ବେଳେ କହିବେ ସିନେମା ଦେଖିଲୁ।
ସେଇଟା ଆମେ ପୁରା ଚେଷ୍ଟା
ତ ସେଇଟା ପାଇଁ ଆମର ଚେଷ୍ଟା ପ୍ରଚେଷ୍ଟା, ବାକି ଭଗବାନଙ୍କ ଇଚ୍ଛା ଏବଂ ଦର୍ଶକ ଭଗବାନ ଯାହା କହିବେ।
Thank you, ତୁମ ତିନି ଜଣ ଟାଇମ୍ ଦେଲ ସେ ପଡ଼କାଷ୍ଟ ପାଇଁ।
Thank you.
Thank you so much.
Thank you ଭାଇ।
ଭଲ ଲାଗିଲା ଏତେ କଥା ହେଇକି।